ଭୁବନେଶ୍ୱର ଯୋଡ଼ି ଶଙ୍ଖ ବାଜିବ।
କୁନ୍ଦିକିରି ବାଜିଲାଣି।
ସୁରାଇ କୋଉଥରେ ଭୋଟ ଦେବେ ତାହେଲେ?
କିଏ ମୁଁ ସେଇଟା ତମେ ବି କାହାକୁ କହିବନି, ଲୁଚେଇକି ଦବ, ଗଣତନ୍ତ୍ର ପଦ୍ଧତିରେ ଦେଖେଇକି ଦବନି। ଆଉ କିଏ କାହା ପୁଅକୁ ନ ଦେଇଛି? ମୁଁ ଗୋଟେ ତାଠୁ ବାହାର।
ଗତକାଲି ଅପରାଜିତା କହିଲେ ସୁର ମାନେ ମନ୍ମଥ ହେଉଛି ମୋର ଛୋଟ ଛୁଆ, ସେ ମୋ ସାଙ୍ଗେ ଲଢ଼ି ପାରିବନି, କାଲି ଏ କଥା କହିଛନ୍ତି।
ଇଲେକ୍ସନ ଜାହାଜ ଭିତରେ ତଫାତ ନାହିଁ। ଅପରାଜିତା କହିଲେ ଛୋଟ ଛୁଆ।
ଯାହା ହଉ, କେତେବେଳେ ଭାଇ କହୁଛି, କେତେବେଳେ ପୁଅ କହୁଛି।
ଅପରାଜିତା କହିଛନ୍ତି।
କିଏ?
କିଏ କହିବ? ଏ ଖାତିରି ଅଛି କାହାକୁ? ଆମେ କାହାକୁ କମେଣ୍ଟ ଦେବୁନି ନା ଅପରାଜିତା କି ନହେଲେ ୟାସିର, ସେ ସାନ ଭାଇଟେ, ଇଏ ଭଉଣୀଟେ, ସେ ପାରିବ ନ ପାରିବ 8 ତାରିଖ କାଉଣ୍ଟିଂ ପରେ ଜଣାପଡ଼ିବ,
ସିଏ କହିଲେ ଛୋଟ ଛୁଆଟା ମୋ ସାଙ୍ଗ ପାରିବ।
ଆକ୍ଚୁଆଲି ପୁଅ ନା ଭାଇ କିଏ ଜାଣି ହଉନି ଲୋକ।
ସେ ଦେଖିବ ସେତିକି ବେଳେ। ସକାଳୁ ମୁଁ ଯାଇଥିଲି ଗୋଟେ ବ୍ରହ୍ମକୁଣ୍ଡ, ପଞ୍ଚୁପଲ୍ଲୀ, ରେତଙ୍ଗ ଷ୍ଟେସନ, ତମାଟ, ପାତ୍ରପଡ଼ା, ନାରଗଦା, ସୋମଟ ଲୋକଙ୍କର ଆଉ ଚିହ୍ନ ନାହିଁ ମନ୍ମଥ ରାଉତରାୟ। ଯେଉଁ ଗାଁକୁ ଗଲେ ଅନପଢ଼ ସେମାନେ, ଆମେ ସାନବାବୁଙ୍କୁ ଦେବୁ। ଭୋଇସାହି ମେଳା ଗଲି, ସେମାନେ ସେତେ ଶିକ୍ଷିତ ନୁହନ୍ତି, ଭୋଇ ଭଉଣୀମାନେ, ଆମେ ସାନବାବୁଙ୍କୁ ଦେବୁ, ମନ୍ମଥକୁ ଦେବୁ। ଆଦିବାସୀ ପଡ଼ା, ହରିଜନ ପଡ଼ା, ଗୋଟେ ଗଙ୍ଗପଡ଼ା ପାଇଁ ଗୋଟେ ବିରାଟ ଆଦିବାସୀ ପଡ଼ା, ସେମାନଙ୍କର ଗୋଟିଏ ସ୍ୱର, ଆମେ ସାନବାବୁ ମନ୍ମଥକୁ ଦେବୁ। ଛାତ୍ର, ଯୁବକ, ବ୍ୟବସାୟୀ, ଖଟିକିଆ, ମୂଲିଆ, ଏ ଭୁବନେଶ୍ୱର 3ଟା ନିର୍ବାଚନ ମଣ୍ଡଳୀ 2 ରାଉଣ୍ଡ ଆମେ ସାରି ସାରିଲୁଣି। ସାଲିଆ ସେଇଠୁ ଧରି ଭରତପୁର, ଶିଖରଚଣ୍ଡୀ, ଯେତେ ପଡ଼ା, କାଡ଼ଗିଳି ରୋଡ଼, କପିଳେଶ୍ୱର, ସୁନ୍ଦରପଦା, ବରଗଡ଼, ଲକ୍ଷୀସାଗର, ସବୁ ଶ୍ରେଣୀୟ ଲୋକ ମନ୍ମଥ ରାଉତରାୟକୁ ମାଇଣ୍ଡ ମେକଅପ୍ କରି ଦେବା ପାଇଁ। କାହିଁକି ଦେବେ ମୁଁ ପଚାରୁଛି ସେମାନଙ୍କୁ। ନା ଆଜ୍ଞା, ନବୀନ ସରକାର ଆମ ପାଇଁ ବହୁତ କାମ କରିଛି। 30 ଘର ଆମେ ଝୁପୁଡ଼ି ବସ୍ତିବାଲାଙ୍କୁ ଆମକୁ ଏ କୋଠାରେ ରଖିଛି। କେୟାର ହସ୍ପିଟାଲ ପଛପଟେ କାଲି ଯାଇଥିଲି, ସେ କହିଲେ ଆମେ ସବୁ ମାଗଣା ପାଇଛୁ। ଏପଟେ ପଚାରିଲି, ଶିଖରଚଣ୍ଡୀ ପଟେ ଆମେ ଦେଇଥିଲୁ ଜମି, ତଳକୁ ଗୋଟେ ବିରାଟ ବସ୍ତି, ନା ଆମକୁ ଜମି ଦେଇଛି। କିଏ କହୁଛି ଆମେ ବସ୍ ଷ୍ଟାଣ୍ଡ ଦେଖି ମୁଗ୍ଧ, ବରମୁଣ୍ଡା ବସ୍ ଷ୍ଟାଣ୍ଡ। କିଏ କହୁଛି ଡାକ୍ତରଖାନା ଯେଉଁ ଭଳିଆ ଥିଲା କି ପରିବର୍ତ୍ତନ ହେଇଛି, ଅପରେସନ୍ ଥିଏଟର ଏଇ କ୍ୟାପିଟାଲ ହସ୍ପିଟାଲ। ଲିଙ୍ଗରାଜ ସେବାୟତ ମାନେ କହୁଛନ୍ତି ଯଥେଷ୍ଟ ଡେଭଲପ୍ ହେଇଛି, ଉନ୍ନତିମୂଳକ କାମ। ଆମର ଯେଉଁ ସଂଗଠନ 50 ବର୍ଷରୁ ଉର୍ଦ୍ଧ୍ୱ ମହତାଙ୍କ ବେଳୁ ଏ ଗରିବ ଲୋକଙ୍କର, ଆଦିବାସୀ ଲୋକଙ୍କର, ହରିଜନ ଲୋକଙ୍କର, ସବର୍ଣ୍ଣଙ୍କର, ବ୍ୟବସାୟୀ ଭାଇମାନଙ୍କର, ଛାତ୍ର ସମସ୍ତଙ୍କର ଗୋଟିଏ ସ୍ୱର ଏଇନା 2024ରେ ଯେଉଁ ନିର୍ବାଚନ ହେବ, ଭୁବନେଶ୍ୱର ସଂସଦ ବିଜେଡ଼ି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବ ବୋଲି ଗୋଟେ ସ୍ୱର ଉତ୍ତୋଳନ ହେଇଗଲାଣି। ଆଶୀର୍ବାଦ ଢାଳି ଦେଇଛନ୍ତି ଚାରିଆଡ଼େ ଲୋକ, ଗୋଟିଏ ସ୍ୱର ମୁଁ ଦେଖୁଛି, ଖଟିକିଆ ମୂଲିଆଠୁ, ଆଦିବାସୀ ହରିଜନଠୁ, ମୁସଲମାନ ଖ୍ରୀଷ୍ଟିଆନଠୁ, ପିଅନଠୁ IAS secretary ପର୍ଯ୍ୟନ୍ତ ସମସ୍ତେ ଆଗ୍ରହର ସହ ମନ୍ମଥକୁ ଗ୍ରହଣ କରିଛନ୍ତି ଏବଂ ଭଲ ଭୋଟ ଦେଇ ଜିତେଇବେ।
ଭୁବନେଶ୍ୱର ଯୋଡ଼ି ଶଙ୍ଖ ବାଜିବ, ଯୋଡ଼ି ଶଙ୍ଖ ବାଜିବ।
ସୁରାଇ ଭୋଟ କୋଉଥିରେ ଦେବେ?
କୁନ୍ଦିକିରି ବାଜିଲାଣି।
ସୁରାଇ କୋଉଥିରେ ଭୋଟ ଦେବେ ତାହେଲେ?
କିଏ ମୁଁ ସେଇଟା ତମେ ବି କାହାକୁ କହିବନି, ଲୁଚେଇକି ଦବ, ଗଣତନ୍ତ୍ର ପଦ୍ଧତିରେ ଦେଖେଇକି ଦବନି।
ପୁଅକୁ?
ଆଉ କିଏ କାହା ପୁଅକୁ ନ ଦେଇଛି? ମୁଁ ଗୋଟେ ତାଠୁ ବାହାର। Manmath Routray, Siddharth Routray coming MLA, MP, Congress MP, BJD MP, Congress MLA Nimapada, ସେଠି ବିଜେଡ଼ି MP।
ଆଜ୍ଞା, ଖୋର୍ଦ୍ଧାରେ କାଲି ବିଜେପିରୁ ଟିକେଟ୍ ପାଇଲେ ଆମର ପ୍ରଶାନ୍ତ ଜଗଦେବ।
ମୁଁ ଛାଡ଼େ ଯିବିନି, ସେ କିଏ ଆସୁ ଖାତିର ନାହିଁ। ମନ୍ମଥ ରାଉତରାୟଙ୍କୁ ଆପଣାରେ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଲାଗିଛନ୍ତି ଜିତେଇବା ପାଇଁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଯିବୁ। ଯଦି କିଏ କେଉଁଠି ଅଶାନ୍ତି କରିଲେ 10 ଗୁଣ ଅଶାନ୍ତି ସେଇ ମୁହୂର୍ତ୍ତରେ ହେବ।
ଆଜ୍ଞା, ମନ୍ମଥଙ୍କର କ୍ୟାରିୟର ବର୍ତ୍ତମାନ ନୂଆ ଆରମ୍ଭ କରୁଛନ୍ତି, କିନ୍ତୁ ଆପଣଙ୍କର ମୁହଁରେ ମନ୍ମଥ ସାର୍ଙ୍କର ଯାହା ଭୋଟ ଇଏ ବର୍ତ୍ତମାନ ସୁର ମୋ ଭଳି ଲୋକ ବର୍ତ୍ତମାନ,
ଆଏ ମନ୍ମଥ ବି କମ୍ ଲୋକ ନୁହଁ,
କିନ୍ତୁ ସୁର ଭାଇଙ୍କର ମୁହଁ ଯେହେତୁ ପୁରୁଣା।
ଆଏ କମ୍ ଲୋକ ନୁହଁ, 150 ଦେଶରେ ଜାହାଜ ଲଗେଇଛି ସେ।
ଆଇଡ଼ିଆ ଆଣିଛି।